ତୋରି ଭାର।
ହଁ, ଭାର।
ହଁ, ଆଜି ତୋର ଜନ୍ମଦିନ, ଆଉ ସେଇଥିପାଇଁ ତୋ ଭାର ଭିତରେ ମୁଁ କେକ୍, ତୋ ପାଇଁ ଟୋପି ସବୁ କିଛି ନେଇକି ଆଇଛି। ଆଉ ତାପରେ ଆମେ ଯାହା କରିବା।
କାଇଁ କାଇଁ ଏତେ ଟଙ୍କା କାଇଁ ଖର୍ଚ୍ଚ କଲୁ? ଏସବୁ କଣ ଦରକାର ଥିଲା କହିଲୁ? ଏ ନାତିଆରୁ, ତୁ କଣ ଚମଡ଼ା ଦେଲୁ ଦେଲୁ ମତେ ସେ ଭାର।
ଯେ ତୋର ମନେ ଥିବ କି ନାହିଁ ସେ କଥା ମୁଁ ଜାଣିନି। ମୁଁ ଯେତେବେଳେ ଛୋଟ ହେଇଥିଲି, ବାପାଟା ମୋର ଅଦିନରେ ଚାଲିଗଲା, ମା ବି ଚାଲିଗଲା। ସାବତ ମାର ସ୍ନେହ ପାଇଲୁ, ଆଉ ତାପରେ ତୁ ଆମକୁ ଛୋଟରୁ ବଡ କରି ମଣିଷ କଲୁ। ତୁ ପରେ ତ ନିଜକୁ ପେଟ କାଟି ନିଜେ ଭୋକ ଉପାସରେ ରହି ଆମମାନଙ୍କୁ ଖାଇବାକୁ ଦେଇଛୁ, ଆଉ ବାର ବାର ଦୁଣ୍ଡ ଦେଇ କହିଛୁ, ଗାଁ ଗାଁ ବୋଲି କହିଛୁ, ହଳଦୀ ନେବ ହଳଦୀ, ଚର ଚର ହଳଦୀ ଗୁଣ୍ଡ, ବେସର କରିବ ମାଛ ମୁଣ୍ଡ। ଆଉ ଗାଁ ଗାଁ ବୁଲି କାମ ଖୋଜିବାକୁ ଯାଉ, ଆଉ ବାବୁମାନଙ୍କୁ କହୁ, ବାବୁ ମତେ କିଛି କାମ ମିଳିବ ବାବୁ? ମା, ମୁଁ ସବୁ କାମ କରିପାରିବି ମା, ମତେ କିଛି ପଇସା ଦିଅ। ଏମିତି ରୋଜଗାର କରି ତୁ ଆମମାନଙ୍କୁ ପୋଷିଛୁ ନା? ହଁ ଜେଜେ, ଏମିତି ପାଳିଛୁ ନା? ଆଜି କିନ୍ତୁ ତୁ କିଛି କହିବୁନି ଜେଜେ। ତୋ ଜନ୍ମଦିନକୁ ଆମେ ବହୁତ ଧୁମଧାମରେ ପାଳନ କରିବୁ ନା କଣ?
ହଁ, ତମେ ଶଳା ଦିଟା ମୋର ଯେମିତି ଜାତକ କାଟି ଦେଇଛ।
ଆଉ ଜାତକ ନୁହଁ ବା ଜେଜେ, ଆମେ ମାନେ ତୋର ଆଧାର କାର୍ଡକୁ ଦେଖି ଦେଇଛୁ। ଜନ୍ମଦିନ ଏଠି ପାଳନ ହବ। ହ୍ୟାପି ବର୍ଥଡେ ଜେଜେ। ଫଟୋ ଉଠେଇଥାନ୍ତି ଯେ ମୋବାଇଲଟା ଆଣିଲେନି। ରଖିଛୁ? ହଉ, କାଢିଲୁ କାଢିଲୁ।
ରଖିତା ରଖିତା ବାପା ରଖିତା।
ଏଇ ମୋବାଇଲ କାଢ ବାଲା କାଢୁଛି। ଜେଜେ, ଚାଲ ତମ ହ୍ୟାପି ବର୍ଥଡେ କହିବା।
ଏ ଜଗା ଭାଇ, ଏଇ ବୁଢାର ସହିତ କାହିଁ ଲାଗୁଛି କହିଲୁ? ଏ ବୁଢାର କଣ ଟଙ୍କାରେ କଣ ବଳ ଅଛି?
ଜେଜେ, କଣ ବୁଢା କହିଲାନି?
ବୁଢା କହିଲା। ବୁଢା କହିଲା।
ବୁଢା କାଇଁ କହିଲା? ମୋ ଜେଜେ ବୁଢା ନାହିଁ ରେ।
ବୁଢା କାଇଁ କହିଲୁ? ଏଇଠିକୁ ଅନେଇଲୁ, ମୋ ବୟସ ହେଲା ବେଳକୁ ତୁ ଆଉ ଚାଲି ପାରିବୁନି। ଚାଲିବା ତ ଦୂରର କଥା, ତୁ ଶଳା ଯେତେବେଳେ ବାହାରକୁ ଝାଡା ଯିବୁ ବାଉଁଶ କିଳା ଧରିକି ବସିବୁ।
ଏ ହେଇଟି ଜେଜେ, ଆମର ସେତେବେଳକୁ ନା ପୁରା ସିଷ୍ଟମ ଚେଞ୍ଜ ହେଇଯାଇଥିବ। ଆମର ସବୁ ଖାଲି ହବ ଠିଆରେ ଠିଆରେ।
ଥାଉ ତମ ଠିଆରେ ଠିଆରେ। ଜନ୍ମଦିନ ପାଳନ କର କହିଲା କହିଲା ଠିଆରେ ଠିଆରେ। ଜେଜେ ଚାଲ। Happy birthday to you. Happy birthday to you, Jeje. Happy birthday to you.
ଘର କେମିତି ହେଇଛି? ଘର କେମିତି ହେଇଛି?
ବାପା, ହାଉସଟା ପୁରା ଓଲ୍ଡ ହେଇଗଲାଣି। ଏଇ ଦେଖୁନ, କବାଟ ଝରକା ସବୁ ଭାଙ୍ଗି ଭାଙ୍ଗି ଚୁରମାର ହେଇଗଲାଣି। ଦେଖୁଛ ବାପା, ଦେଖୁଛ, ଏଇ କାନ୍ଥରେ କେମିତି ଫାଟି ଆ କଲାଣି।
ତୁ କାଇଁ ସେଥିରେ ମୁଣ୍ଡ ପୁରଉଛୁ କହିଲୁ? ତୁ ଖାଲି 6 ମାସ ଅପେକ୍ଷା କର, ଦେଖିବୁ ଦେଖିବୁ, ଏ ଭଙ୍ଗା ଘରକୁ ମୁଁ ପୁରା ରାଜମହଲ କରିଦେବି। ଏ ରାଜମହଲକୁ ତ ରାଜ ରାଣୀ ହେଇ ବସିବ ଆଉ କଣ।
ନାଇଁ ନାଇଁ, ହବ ଯେ, ହେଲେ ତମେ କିଏ?
ଆଜ୍ଞା ନମସ୍କାର।
ସାଙ୍ଗ ନମସ୍କାର। ସାଙ୍ଗ, ମତେ ଚିହ୍ନି ପାରୁନ? ଆରେ ମୁଁ, ତମେ ଆମେ ଦୁଇ ଜଣ ଷ୍ଟୁଡେଣ୍ଟ ଥିଲୁ। ଆରେ କେମିତି ଚିହ୍ନି ପାରୁନ ମ?
ତମେ ଶିଖା ନା?
ହଁ।
ଯାହା ନାକର ପିଲାବେଳେ ସିଆଣି ଭଙ୍ଗିଲା।
ଏ ସାଙ୍ଗ।
ହଁ, ସେଇ ଶିଖା, ସେଇ ଶିଖା, ଯିଏ କାନିଆ ଲଗେଇକି ସିଗାରେଟ ବାହାର କରୁଥିଲା ସେଇ।
ଆଚ୍ଛା, ତମ ହାଇଟ୍ ନା କୋଟ ପ୍ୟାଣ୍ଟ ପିନ୍ଧିଥିଲା ବଢିଆ ଲାଗିଥାନ୍ତା।
ଆରେ ବାବା, ଆରେ ଇଏ ପୁରା ଏବିକାର ଷ୍ଟାଇଲ। ତାପରେ ଏବିକା ଡ୍ରେସ୍ କଣ କେହି କଣ ପିନ୍ଧୁଛନ୍ତି? ମୁଁ ଭୁବନେଶ୍ୱରରେ ରହୁଛି, କପଡ଼ି ତଳେ ପଛରେ ପଡିଯିବିନି।
ନାଇଁ ଏ ବାବା, ବାପା, ତମେ କିଛି ବୁଝିପାରିବନି, କିଛି ବୁଝିପାରିବନି। ଏ ରାଜଧାନୀ ବାଣୀ ବିହାରରେ ପୁଅ ବାହା ହବା ପାଠ ପଢି ଆଗରୁ ବାହା ହେଇ ଚାଲି ଯାଉଛନ୍ତି। ଖଣ୍ଡଗିରି ଆଉ ଜୟଦେବ ବାଟିକାରେ ପୁରା ହନିମୁନଟା ସାରି ଦଉଛନ୍ତି। କାହିଁକି ନା ଏ ରାଜଧାନୀର।
କଣ ହାୟ କହିଲାନି?
ଏ ଶଳା ନାତିଆ, ଇଏ କଣ ବେ ମତେ ହାୟ ହାୟ କଲାଣି?
ହାୟ ହାୟ ଇଏ ଜେଜେ, ଇଏ ମେଡ୍ ଇନ୍ ସିଆଡ଼ିକା।
କୁଆଡ଼ିକା?
ସିଆଡ଼ୁ ଆଇଛି।
କୁଆଡୁ ହେଇଛି?
ରାଜଧାନୀ ଭୁବନେଶ୍ୱରରୁ ଆଇଛି। ସେଇଥିପାଇଁ ତାକୁ ଆମ ଗାଁଟା ହେଲେ ଭୁବନେଶ୍ୱର ଭୁବନେଶ୍ୱର ବୋଲେ।
ତୁ ତ ସବୁ ଗାଉଁଲି, ଗାଁ କଲେଜରେ ପାଠ ପଢିଲୁ, ତା ଛଡା ଗାଁ ଡାକ ବଙ୍ଗଳାରେ ପିଅନ ଚାକିରି କରିଛୁ। ତୁ ବା କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଇଗଲେଣି? ବାପା, ଆମେ କୋଉଥିପାଇଁ ଆସିଥିଲୁ ସେଇ କଥାଟା କହିଦଉନ।
ନାଇଁ, କଥା କଣ କି, ଆମେ ଶୁଣିବାକୁ ପାଇଲୁ ତମ ଜେଜେଙ୍କର ଆଜି ବାର୍ଥଡେ, ସେଥିପାଇଁ ମୋ ଝିଅ ଡାକି ଆଣିଲି। କହିଲି ବୁଢା ଲୋକ ଟିକେ ବାର୍ଥଡେ ୱିଶ ଜଣେଇଦବା ଆଉ ବାହାଘର ଡେଟ୍ଟା ବି ଫାଇନାଲ କରିଦବା।
ବାହାଘର? ଏ ଜଗା ଭାଇ, ଓଲ୍ଡ ମଗ ଗୋଲ୍ଡ ରିଜର୍ଭ, ତୁ ଶେଷରେ ଡବଲ ଡୋଜ ଫ୍ରିଜଟାକୁ ମ୍ୟାନେଜ କରିବୁ, ମାନେ ଗୋଟେ କାର୍ଟୁନଟାକୁ ତୁ ମ୍ୟାନେଜ କରିବୁ?
ଏ ରହ ବେ। କହିଲା ଜଗା ଭାଇ, ତୁ ଏ ଡବଲ ଡୋର ଫ୍ରିଜଟାକୁ ମ୍ୟାନେଜ କରିବ? ଏଇଟାକୁ କିଏ ବାହା ହବ? କେମିତି ଦେଖାଯାଉଛି ଦେଖ ବେ। ଏଇଟା କୋଉ ଦେଶରୁ ଆଇଛି କଣ ମୁଁ ଜାଣିପାରୁନାହିଁ ବେ। ୟାକୁ କଣ ମୁଁ ବାହାବି? କାର୍ଟୁନ ଭଳିଆ ଦେଖାଯାଉଛି।
ହଁ ବା, ମୁଁ ବା ସେଇ କଥା ଭାବୁଛି। ଆଚ୍ଛା ଶିଖା, ତୁ ତ ବ୍ରେକଅପ୍ ହେଇଥିଲ ନା, ପୁଣି ଏବେ କଣ?
ମୋର ଟଙ୍କା ପସନ୍ଦ ନୁହଁ, ମୋର ରକି ପସନ୍ଦ। କାହିଁକି ନା ରକି ମା ଠାକୁରାଣୀଙ୍କ ସିନ୍ଦୁର ଆଣି ସିଏ ମୋ ମଥାରେ ଲଗେଇ ଦେଇ ସାରିଛନ୍ତି।
ଓଲ୍ଡ ମଗ ଗୋଲ୍ଡ ରିଜର୍ଭ, ମାନେ ତୋର ରକି ପସନ୍ଦ?
ହଁ।
ମୁଁ ତ ଶୁଣିଥିଲି ତୁ ଗୋଟେ ଟୋକା ସହିତ ଲିଭିଂରେ ରହୁଥିଲୁ, ପୁଣି ଏବେ ରକିକୁ ମ୍ୟାରେଜ କରିବାକୁ ଚାହୁଁଛୁ?
ଏ ଶଳା ନାତିଆ, ଇଏ ଲିଭିକି କଣ?
ଏ ଜେଜେ, ଲିଭିଂ ମାନେ ତମେ ଜାଣିପାରିବ।
କାଇଁ ପଚାରୁଥିଲୁ ଜେଜେ? ଶୁଣୁ କଣ ସେଇଟା ଶୁଣୁ।
ଏ ଜେଜେ, ଲିଭିଂ ମାନେ ଜେଜେମା ଆଉ ତମେ ଯେମିତି ଠିକ ସେମିତି। ହେଲେ ବାହାଘର ହବନି, ଫୁଲ ଦିଆନିଆ ହବନି, କିନ୍ତୁ ଛୁଆ ହେବାର ସମ୍ଭାବନା।
ଗୋପିଆ, କି କଦର୍ଯ୍ୟ କଥା କହୁଛ? ଇଏ ଆମ ରକିକୁ ଆଉ କିଏ ମିଳିଲାନି, ଇଏ ବାସି ମାଲଟା ମିଳିଲା।
ଜେଜେ,
ତମେ ତ ପିଲା ଲଗେଇ ଭଲ ଦି ପଇସା କମାଉଛ।
ଦେଖ, ତମେ ଜେଜେ ନାତି ମିଶି ବହୁତ କିଛି କହିଗଲ ଆଉ ମୁଁ ବହୁତ କିଛି ଶୁଣିଗଲିଣି। ହେଲେ ମୋ କଥାଟା ବି ଶୁଣି ରଖ, ମୁଁ ରକିକୁ ହିଁ ବାହା ହେବି, ଫାଇନାଲ।
ଏ କଣ ମନକୁ?
ତମେ କିଏ ମୁଁ ସବୁ ଜାଣିଛି। କିଏ ତମେ ହେଲା? ତମେ ହେଲା ରକିର ସାବତ ଭାଇ। ଏଇ ବାପ ସିନା ଗୋଟାଏ, ହେଲେ ମା ଦିଟା। ତମେ ମନା କରିଦେଲେ କଣ ବାହାଘର ହବନି?
ଆରେ ବାବା, ମୁଁ ଏ ଘରକୁ ନିଶ୍ଚୟ ବୋହୂ ହେଇ ଆସିବି, କାହିଁକି ନା ତୁମେ ମତେ ଯୋଉ ଇନସଲ୍ଟ କଲ ସେଥିରେ ମୋ ଜିଦ୍ଟାକୁ ବଢେଇ ଦେଲ। ଆସ ବାପା, ଆମେ ଯିବା।
ବଡ କରିଦେଲେ ତମେ ମାନେ। ଶଳାଇ ମୋ ଝିଅ ବଡ ଝିଅ ହେଲେ କଣ ହବ? ଇଏ ଖଣ୍ଡେ ନିଆଁ। ସେ ନିଆଁ ତମେ ମାନେ ହାତ ମାରିଦେଲ, ନିଆଁରେ ହାତ ମାରିଛ ମାନେ ସେ ନିଆଁରେ ଜଳି ପଡି ତମର ସାରା ବଂଶ ପୁରା ଜଳି ପଡି ପାଉଁଶ ହେଇଯିବ। ଏ କଥା ମୁଁ ଆଜି ରକିକୁ ଫୋନ କରି ଜଣେଇବି। ଦେଖିବା କୋଉ କଳି କୁଆଡକୁ ଯାଉଛି, ସିଧା ପାଟିରେ ପୁରେଇ ଦେବି।
ଏ ଶଳା ନାତିଆ, ଇଏ ବାପା ଝିଅ ମିଶି କଣ ଧମକ ଦେଇ ଚାଲିଗଲେ?
ଜେଜେ, ଆଉ ତମେ କାହିଁ ବ୍ୟସ୍ତ ଅଛ କହିଲ? ଏଇଟା ବା ନୁଙ୍ଗୁରେଟା, ହେଲେ ଆ ସାନ ଭଉଣୀଟା ନା ପୁରା ଚଗଲା। ଜଗା ଭାଇ, ଚାଲ ଆମେ କେକ୍ କାଟିବା, ଚାଲ ଜେଜେ, ଚାଲ କେକ୍ କାଟିବା।
ଏ କୃଷ୍ଣ, ଆରେ କଣ ହେଇଛି ତୋର? ଆରେ କଣ ହେଲା ତୋର?
ମୁଁ କିଛି ବି କହିପାରିବିନି।
ହ୍ୟାଲୋ, ତୁ ସିନା କହିଲେ ମୁଁ ଜାଣିବି ତୋର କଣ ହେଇଛି ବୋଲି।
ଆମେ ଗୋଟାଏ ଛାତ ତଳେ ରହିବା ସତ, ହେଲେ ତୁ ମତେ ଦେଖିପାରିବୁନି କି ମୁଁ ତତେ ଦେଖିପାରିବିନି, କି ମୁଁ ଚାହିଁଲେ ତମମାନଙ୍କ ପାଖକୁ ବି ଆସିପାରିବିନି। ତମେ ମାନେ ଗୋଟାଏ ଗ୍ଲାସ ପାଣି ମାଗିଲେ ମୁଁ ଗୋଟାଏ ଗ୍ଲାସ ପାଣି ବି ଦେଇପାରିବିନି।
କାହିଁକି?
ଯୋଉ ଜଗା ଭାଇ ବିନା ମୁଁ ଏକା ଏକା ଖାଇଲେ ମୋ ପେଟ ପୁରେ, ସେଇ ଜଗା ଭାଇ ବିନା ମୁଁ ଏକା ଆଜି ଜେଜେଙ୍କ ଜନ୍ମଦିନ, ସକାଳୁ ଉଠି ଫୁଲ ଆଣିଲି, ମାଳ ବି କଲି। ସେଇଥିପାଇଁ ରକି ଭାଇ ମତେ ମାଡ଼ ମାରିଛି। ହଁ ଭାଇ, ଏଇ ଦେଖ, ସେ କେମିତି ମତେ ମାଡ଼ ମାରି ଲୋଡ଼ା ଫଟେଇ ଦେଇଛି ଦେଖ।
ରକି, ଏ ରକି, ଏ ରକି।
Yes, Rocky! Rocky means Rockstar! କାହିଁକି ରକି ରକି ବୋଲି ରଡ଼ି ଛାଡୁଛ?
ଏ ରକି, ତୁ କୃଷ୍ଣ କାହିଁ ମାଡ଼ ମାରିଲୁ?
ମନ ହେଲା, ମନ ହେଲା ମାଡ଼ ମାରି।
ଆରେ ତୁ ମଣିଷ ନା ପଶୁ? ଝିଅଟାକୁ ଏମିତି ଗୋରୁ ଗାଈ ଭଳିଆ ମାରିବୁ?
ଶୁଣ, ସେ ଯଦି ମୋ କଥା ନ ମାନେ ଏ ଦୁଇ ଜଣ ସହିତ କଥା ହୁଏ, ତାହେଲେ ମୁଁ ତା ଜୀବନ ନେଇଯିବି। କାହିଁକି ନା ଏ ଦିଟା ହଉଛନ୍ତି ମୋ ସାବତ ଭାଇ।
କଣ ହେଇଛି?
ବୋଉ, ରକି।
ମୋ ଝିଅ ଏମିତି କାନ୍ଦୁଛି କାହିଁକି?
ଏ ବୋଉ, କଣ ଘରଟାକୁ ଦି ଭାଗ କରିଦବ?
ହଁ, ଦି ଭାଗ କରିଦେବି। ଆଗ ତମେ ମତେ କୁହ, କାହିଁକି ସେ ବାପ ଝିଅ ଦି ଜଣଙ୍କୁ ଅପମାନ ଦେଇ ଏଠୁ ଫେରେଇ ଦେଲ?
ଏମାନେ କରିଥିଲେ, ମୁଁ ଶିଖାକୁ ମ୍ୟାରେଜ କରିବି।
ହଁ, ମୋ ପୁଅ ଯାହା କହିଛି ଠିକ କହିଛି।
ଆରେ ଏ ବୋଉ, ଏମିତିକା କଥା ତୁ ତ କେବେ ଆଗରୁ କହୁନଥିଲୁ।
ଆଗରୁ ନ କହି ବହୁତ ବଡ ଭୁଲ କରିଦେଇଥିଲି।
ଏବେ କାହିଁକି କହୁଛୁ?
ଅନେକ ଆଗରୁ ତମ ଦିଟାକୁ ଏ ଘରୁ ଧକ୍କା ମାରି ବାହାର କରିଦେବାର ଥିଲା। ଆରେ ତମେ ଦିଟା ମୋ ପୁଅର ଭାଇ ନୁହଁ, ତମେ ଦିଟା ହଉଛ ମୋ ପୁଅର ଶତ୍ରୁ। ଆରେ ତା ବାହାଘରଟାକୁ ବନ୍ଦ କରିଦେଲ, ତା ବିଜନେସ ବି ବନ୍ଦ କରିଦେଲ।
ଏ ବୋଉ, ଶିଖା ମତେ ଫୋନ କରିଥିଲା, ଏଇଠି ଥିଲା, ଏଇଠି ଦିଟା ତାକୁ ଇନସଲ୍ଟ କରିଛନ୍ତି ଲୋ ବୋଉ।
ନାଇଁ ରକି, ତୁ ଭୁଲ ବୁଝୁଛୁ। ଶିଖା ତତେ ଯାହା କହିଛି ସବୁ ମିଛ କହିଛି। କେବଳ ଆମ ଭାଇ ଭାଇଙ୍କ ସମ୍ପର୍କକୁ ସେ ଭାଙ୍ଗିବା ପାଇଁ କହୁଛି।
ଏ ଚୁପ୍!
ଆରେ ସେ ଭଲ ପିଲା ନୁହେଁ।
ଚୁପ୍ କାଇଁ କହୁଛି? ଏ ରକି ପାଖରେ ସମ୍ପର୍କ ମାନେ କିଛି ନାହିଁ। ଆରେ କୃଷ୍ଣ, ଚାଲ ମୋ ସହିତ।
ନା, ମୁଁ ଯିବିନି।
ଆରେ ଚାଲ କହୁଛି।
ଆଜି ଜେଜେଙ୍କ ଜନ୍ମଦିନ, ମୁଁ ଆସିଲି ବୋଲି ଜେଜେ ତାଙ୍କ ଜନ୍ମଦିନ ପାଳନ କରିନାହାନ୍ତି। ଜେଜେଙ୍କ ଜନ୍ମଦିନ ପାଳନ ପରେ ମୁଁ ଯିବି, ହେଲେ ତା ପୂର୍ବରୁ ନୁହେଁ।
ଏତେ ମାଡ଼ ଖାଇଲା ପରେ ବି ଭୁଲି ଯାଉଛୁ? ତତେ ଭଲରେ ଭଲରେ କହୁଛି, ମୋ ସହିତ ଘରକୁ ଚାଲ। ଆରେ ଚାଲ କହୁଛି।
ମୁଁ କହୁଛି ସେ ଯିବନି।
ଏ ସିଏ ଯିବ, ଏ ଯିବ, ଏ ଯିବ।
ଆଉ ପାଳିବିନି, ଆଉ ମୋ ଜନ୍ମଦିନ ପାଳିବିନି।
ଜେଜେ,
ଏଇଟା ହଉଛି ମୋର ଶେଷ ଜନ୍ମଦିନ। ଏ ଶେଷ ଜନ୍ମଦିନଟାକୁ ମିଳିମିଶି ପାଳି ଦିଅରେ। ଏ ଶେଷ ଜନ୍ମଦିନଟାକୁ ମିଳିମିଶି ପାଳି ଦିଅ।
ଜେଜେ, ତମ ଜନ୍ମଦିନରେ ମୁଁ ଗୋଟେ ବଢିଆ ଗିଫ୍ଟ ଆଣିଛି। କହିଲ ଦେଖି। ପାଣି ଦରକାର ନାହିଁ କି ଗ୍ଲାସ ବି ଦରକାର ନାହିଁ। କଣ କହିଲ? Vitamin jelly.
ରକି, ଆରେ ତୁ ଆଗରୁ ମଦ ପିଉଥିଲୁ ଆଉ ଏବେ ଜେଜେଙ୍କୁ ଡ୍ରଗ୍ସ ଖାଇବାକୁ ବାଧ୍ୟ କରୁଛୁ। ଛି ଛି ଛି, ଆରେ ତତେ ଟିକେ ଲାଜ ଲାଗୁନି?
କଣ ହେଇଗଲା ସେଇଠୁ?
ଆଲୋ ବୋଉ, ତୁ ବି।
ଆରେ ଏଇଟା ହଉଛି ଗୋଟେ ମିଠା ଜିନିଷ, ଏଇଟା ଖାଇଦେଲେ ତାଙ୍କ ଦେହଟା କଣ ଅପବିତ୍ର ହେଇଯାଉଥିଲା। ତା ଛଡା ଏଇଟା ହଉଛି ଭିଟାମିନ ଜେଲି। ଏ ରକି ପରା ମତେ କେତେ ଥର ଯାଚିଛି, ହେଲେ ମୋ ଚେହେରା ତ କମୁନି, ନହେଲେ ପରା ମୁଁ ତାକୁ ଖାଇ ଦେଇଥାନ୍ତି।
ଏ ବାବୁ, ତମେ ବି କହୁଛ ମତେ ଖାଇବାକୁ?
ଭଲରେ ଭଲ କହୁଛି, ମୋ କଥାରେ ରାଜି ହେଇଯା, ନହେଲେ ଜୋର ଜବରଦସ୍ତ ଖୁଆଇ ଦେବି।
ରକ୍ତ ବାହାରୁଛି ଭାଇ, ମୁଁ ପାଣି ନେଇ ଆସୁଛି।
ବାର ଲୋକ ବାର କଥା କହିବେ ଆମ ସାଙ୍ଗରେ।
ଏ ବୋଉ, ତୁ ଯା, ଗୋପୀ ଭାଇଟା ପଇସା ନେଇକି ଯାଇନଥିବ, ମୁଁ ଟଙ୍କା ନେଇକି ପଛରେ ଯାଉଛି। ଆରେ ତୁ ଯା କହୁଛି।
ହଉ ହେଲା, ତୁ ଶୀଘ୍ର ଆସେ।
ହଁ, ଯାଉଛି। ପ୍ରଶାନ୍ତ ବାବୁ ମତେ ଗୋଟେ ଝିଅ ଯୋଗାଡ଼ କରିବାକୁ କହିଥିଲେ, ଆଉ 5 ଲକ୍ଷ ଟଙ୍କା ବି ଦେଇଥିଲେ, ହେଲେ ଗୋଟେ ଝିଅ ଯୋଗାଡ଼ ହେଇପାରିଲାନି। କଣ କରିବି, କଣ କରିବି, କଣ କର? କୃଷ୍ଣା, ଆରେ ମା କୃଷ୍ଣା, ଆରେ କୁଆଡେ ଗଲୁ? ଶୀଘ୍ର ଆସ କୃଷ୍ଣା, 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 ଆରେ ତୁ ମାରିଲି ବୋଲି ମୋ ଉପରେ ରାଗିଛୁ? ଜମା ରାଗନା। ଦେଖେ, ମୋର ଭୁଲ ହେଇଯାଇଛି, ଜମା ରାଗନା। ଏ କୃଷ୍ଣା, ଜଗା ଭାଇ ତ ଜେଜେକୁ ନେଇକି ମେଡିକାଲ ଗଲେଣି। ଆଜି ଡାକ ବଙ୍ଗଳାକୁ ଗୋଟେ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ଯେମିତି ହେଲେ ଖାଇବା ନେବାକୁ ପଡିବ। ମାନେ ଜଗା ଭାଇ ତ ନାହାନ୍ତି, କିଏ ନବ, କିଏ ନବ, କିଏ ନବ? ଏ କୃଷ୍ଣା, ତୁ ଗୋଟେ କାମ କରିବୁ, ତୁ ଖାଇବା ନେଇକି ଯା। ଦେଖେ, ତୁ ଯଦି ନ ଯିବୁ ତାହେଲେ ଜଗା ଭାଇ ରାଗିବେ ଯେ। ମୋ ସୁନା ଭଣ୍ଡା ପରା, ତୁ ଜମା ମନା କରନି, ତୁ ଯା।
ଠିକ ଅଛି ଭାଇ। ସେ ଡାକ ବଙ୍ଗଳାକୁ ଖାଇବା ନେଇକି ମୁଁ ଯିବି। ମୁଁ ଏଥର ଆସୁଛି।
ହଁ, ଯା, ଯା। ମୁଁ ମଉସା, କୃଷ୍ଣା ଖାଇବା ନେବା ପାଇଁ ରାଜି ହେଇଗଲା। ଆରେ ରାଜି କେମିତି ହବନି? ଆରେ ଯେତେ ଯାହା ହେଲେ ସେ ମୋ ଭଉଣୀଟି। ରକି, ମୋ ପାଖରେ ଟଙ୍କା ବଡ଼ ନୁହଁ, ବଡ଼ ହଉଛି ଟଙ୍କା, ଟଙ୍କା, ଟଙ୍କା,
ଟଙ୍କା, ଟଙ୍କା। अबे परसों जबे परसों बाबू परशुराम, रुपया क्या न करे न करे। ପୋଷା ବନାନ୍ତି, ବାଘ ସିଂହକୁ ଦେଖିଲେ ଶିକାର କରନ୍ତି, ଆଉ ସାପକୁ ଦେଖିଲେ ପିଟି ପିଟି ମାରି ଦିଅନ୍ତି, ତ କିଏ କ୍ଷୀର ଦେଇ ଜୁହାର କରନ୍ତି, ଆଉ ମୋ ଭଳି ସାପକୁ ଗୁରୁ ଜୁହାର କରନ୍ତି। ଛୁଆ ବେଳ ମାକୁ ଖାଇଲି, 12 ବର୍ଷର ଥିଲି ବାପାକୁ ଖାଇଲି, ଆଉ ସେ ଶଳା ଆନନ୍ଦ ପଟ୍ଟନାୟକ ଦୁନିଆ ଦାଣ୍ଡରେ ମୋର ଦରମା ପାଇଗଲା। କିନ୍ତୁ ମୋ ଦରମାରେ ବଞ୍ଚିଥିବା ଚାକର ଯୋଉ ପ୍ରପତି ମୋର, ସେଠିକାର ଚାକର ମୁଁ ଛାଡ଼ିବିନି, ବର୍ବାଦ କରିଦେବି, ପୁରା ବର୍ବାଦ।
ଭଲ ମାଲଟି ଯୋଗାଡ଼ କରିଛି। ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ଏମିତି ଯଦି କଥାବାର୍ତ୍ତା କରିବ ସିଏ ସିଧା ତା ବାଟରେ ପାଟରେ ପଳେଇବ।
ଟିକେ ହଉଲେ। ମୁଁ ପୁରା ଏ ଗାଁକୁ ଆସିଛି ଦେଶୀ ମାଂସ ଖାଇବି ବୋଲି। ଆଉ ଯଦି ହରିଣୀ ମାଂସ ମିଳିବ ତାହେଲେ ମୁଁ ଏକଦମ ଚୁପ୍, କିଛି କହିବି ଆଉ କିଛି ଜମାରୁ କିଛି କହିବିନି, ପାଟି ଖୋଲିବି ଚୁପ୍। କିନ୍ତୁ ଆଜି ହରିଣୀ ମାଂସ ଖାଇବି।
ଆଜ୍ଞା, ହରିଣୀ ମାଂସ ଯିଏ ଖାଇଛି ସିଏ ଜାଣିଛି। ହରିଣୀ ମାଂସ ଖାଇବା ଅପେକ୍ଷା ହରିଣୀକୁ ଡେଇଁ ଡେଇଁ ମାଟି ବସି ତାକୁ ଶିକାର କରିବା ଯୋଉ ମଜା, ତାର ସ୍ୱତନ୍ତ୍ର ଅଲଗା ନା। ଆପଣ ଟିକେ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଡାକି ଆପଣ ଅପେକ୍ଷା କରନ୍ତୁ।
ନମସ୍କାର ବାବୁ।
ନମସ୍କାର, ନମସ୍କାର, ନମସ୍କାର।
ଇଏ ଯୋଉ ଆମ ଡାକ ବଙ୍ଗଳା ପିଅନ ଜଗା, ତାରି ଭଉଣୀ ଜଗା, ତା ବୁଢା ବଡା କଣ ସିରିୟସ ହେଇଗଲା ସେଟା, ତାକୁ ମେଡିକାଲ ନେଇକି ଯାଇଛି। ସିଏ ତା ଭଉଣୀ ହାତରେ ଟିଫିନଟା ପଠେଇ ଦେଇଛି।
ଆଜ୍ଞା ମଉସା।
ଦେ ଦେ, ଯା, ଯା। ମା, କିଛି ଖରାପ ଭାବିନି, କିଛି ଖରାପ ଭାବିନି। ସାର୍ ଟିଫିନଟା ନେଲ, ହାତଟା ଟିକେ ବାଜିଗଲା।
ଖାଣ୍ଟି ଗୁଆ ଘିଅରେ ରୋଷେଇ ହେଇଛି ବୋଧେ।
ଗୁଆ ଘିଅରେ କାମ ହେଇଛି, ଖାଣ୍ଟି ଗୁଆ ଘିଅରେ କାମ। ତୁ ତାକୁ ଦେ କାମ।
ହଁ ବାବୁ, ଆମେ ହେଲୁ ଗାଉଁଲି ମଣିଷ, ଘରେ ଗାଈ ରଖିବାକୁ ନା ଆମେ ବହୁତ ଭଲ ପାଉ। ଆଉ ଆପଣଙ୍କ ଭଳି ସହରୀ ବାବୁମାନେ ଯେତେବେଳେ ଏଇ ଡାକ ବଙ୍ଗଳାକୁ ଆସନ୍ତି, ମୋ ଜଗା ଭାଇ ସେମାନଙ୍କ ପାଇଁ ଗୁଆ ଘିଅରେ ରୋଷେଇ କରିବାକୁ କୁହେ।
ଆଜ୍ଞା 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 ଆଜ୍ଞା, ଆପଣ ଟିକେ ଖିଆ ପିଆ ଏଠି କରିଦିଅନ୍ତୁ, ମୁଁ ବାହାରେ ବସିଛି। ଆପଣ ଖାଇସାରିଲା ପରେ ମତେ ଡାକିବେ, ମୁଁ ଆସିକି ସେ ଅଇଁଠା ଟିଫିନଟା ନେଇଯିବି। ଆପଣ ଖିଆ ପିଆ କରନ୍ତୁ, ଖିଆ ପିଆ କରନ୍ତୁ।
କବାଟ ଖୋଲନ୍ତୁ ମଉସା, ଆରେ କବାଟ ଖୋଲନ୍ତୁ ମଉସା, ମଉସା।
ଓ ମଉସା, କବାଟ ଖୋଲିବନି। ଓ ମଉସା ପରା ତତେ ମୋ ପାଖକୁ ଆଣିଛି। ଏଇଟା ହେଲା ଆଜି ରାତିକ ପାଇଁ ତୁ ହବୁ ମୋର ଖାଦ୍ୟ। ହ୍ୟାଲୋ, ହ୍ୟାଲୋ, ଆସୁନୁ, ଆଉ ଡେରି କାହିଁ କରୁଛୁ କହିଲୁ? ମୋର ଟିକେ ବାଘ ମଦାରୀ ଖେଳ ଖେଳିବ। ତୁ ହବୁ ହରିଣୀ ଆଉ ମୁଁ ହେବି ବାଘ। ଏସବୁ ଗୋଟେ ନୂଆ ପ୍ରକାର ଖେଳ ଖେଳିବା, ଏସବୁ ପୁରୁଣା ହେଲାଣି। କଣ ନୂଆ, କଣ ନୂଆ? ତୁ ହେବୁ ଶ୍ରୀବଲ୍ଲୀ, ମୁଁ ହେବି ପୁଷ୍ପରାଜ।
କହୁଛି ସେଇଠି ଠିଆ, ମୋ ସାମ୍ନାକୁ ଅଶ୍ରୀ କରୁଛୁ, ତା ନହେଲେ ମୋ ଜଗା ଭାଇ ଯଦି ଜାଣିବ ତୁ ଶବ ହେଇକି ସହରକୁ ଯିବୁ।
ହ୍ୟାଲୋ ଜଗା ଭାଇ, ଏ ଜଗା ଭାଇ, ଆସ, ମତେ ଭାରି ଭୟ ଲାଗୁଛି। ଜଗା ଭାଇ। ହ୍ୟାଲୋ, नाम है कोई, बदनाम है कोई, किसी को खबर किसी को पता, अनजान है कोई।
ତୁ ଅମଣିଷ। ଅନ୍ଧାର ରାତିରେ ମୋ ପାଖରେ ରୋଗ ମୋ ପାଇଁ ଖାଇବା ନେଇ ଆସେ। ହେଲେ ତୁ ମୋ ଜୀବନଟାକୁ କେତେ ଅନ୍ଧାର ଭିତରେ ପକେଇ ଦେଇଛୁ। କେମିତି ମୁଁ ମୋ ପରିବାର ଲୋକଙ୍କୁ କହିବି ଯେ ମୋର ସର୍ବନାଶ ହେଇଛି?
Sir, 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 ତୁରନ୍ତ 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 ଏ ଜାଗା ଛାଡ଼ି ଚାଲିଯାଆନ୍ତୁ, ତୁରନ୍ତ ଜାଗା ଛାଡ଼ି ଯାଆନ୍ତୁ। ଗୋପୀକୁ ବୁଢା ପାଖରେ ଛାଡ଼ିକି ଜଗା ଏଠିକି ଆଉଛି। ଯଦି ଆପଣଙ୍କୁ ଦେଖିଥିବ ତାହେଲେ ଆପଣଙ୍କୁ ରଖିବନି, ମାରିଦବ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଜାଗା ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ତୁ ଯେମିତି ମୋ ଜୀବନଟାକୁ ଜଳି ପୋଡ଼ି ପାଉଁଶ କରିଦେଲୁ, ଆଜି ମୁଁ ତୋତେ ମରୁ ମରୁ ମାରିଦେବି।
ଆଚ୍ଛା, କୃଷ୍ଣା ଗଲା କୁଆଡେ?
ଯିବା କୁଆଡେ? ଭାରି ଲୋକର ଏମିତି କହୁଥିଲା, ଦେଲା ଏକା ବାହାର, ବେହୋସ ହୋଇ ପଡିଛି।
ଭଲ ହେଲା, ଭଉଣୀଟା ଥିଲା ବୋଲି 5 ଲକ୍ଷ ଟଙ୍କା ମିଳିଗଲା। ହଁ, ପ୍ରଶାନ୍ତ ବାବୁ ଜଣେ ଡ୍ରଗ୍ସ ବିକୁଛି, ଆମେ ପାର୍ଟନରରେ ଡ୍ରଗ୍ସ ବିଜନେସ୍ ମଧ୍ୟ କରୁ। ମତେ କହିଥିଲେ ଗୋଟେ ଝିଅ ଯୋଗାଡ଼ କରିବାକୁ, ବହୁତ ଚେଷ୍ଟା କଲି, ଗାଁ ଗାଁ ବୁଲିଲି, ହେଲେ ଝିଅଟିଏ ଯୋଗାଡ଼ କରିପାରିଲିନି। କଣ କରିବି, କଣ କରିବି, କଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶିଲାନି। ଆଉ ଶେଷରେ 5 ଲକ୍ଷ ଟଙ୍କା ପାଇଁ ଭଉଣୀଟାକୁ ବିକି ଦେଲି।
ତାହେଲେ ଅଡ଼ା କରନି, ତାଙ୍କର ଖାଲି ପାଇବନି। ଆଚ୍ଛା, ଏଇନେ ପରିସ୍ଥିତି କଣ ହବ? ଜଗା ଯଦି ଆସି ଜାଣିବ ତାହେଲେ ଆମ ଜୀବନ ରକ୍ଷିବ କି?
ଆରେ ସେ ଆସିଲେ କିଛି ଅସୁବିଧା ନାହିଁ, ଯଦି ଏଠିକୁ ଆସେ ସେ ନିଜେ ଫସିବ।
କେମିତି କେମିତି କେମିତି?
ଆରେ ମଉସା, ଆପଣ ବୁଢା ହେଲେଣି, ଏ କଥାଟା ବୁଝିପାରୁନାହାନ୍ତି? ଆସନ୍ତୁ, ମୁଁ କହୁଛି ଆସନ୍ତୁ।
ମିଛ କହିବାରେ ମୁଁ ଭାରି ଓସ୍ତାଦ, ସେଇଥିପାଇଁ ମୋ ନାଁ ଦିଆଗଲା ମହାଦେବ ଷଣ୍ଢ। ଶଳା ଏମିତି କାଇଦା ମୁଁ କରିକି ଯୋଡ଼ି ଦେବି ମିଛ ସତ କେହି ଜାଣିପାରିବେନି। ଆଚ୍ଛା, ଯଦି କୃଷ୍ଣାର ସେନ୍ସ ଆସିଗଲା ତାହେଲେ ସେ ତ ସବୁ ସତ କଥା କହିଦବ, ତାହେଲେ ପରିସ୍ଥିତି କଣ ହବ?
ପରିସ୍ଥିତି ଦେଖୁଛ, ଦେଖୁଛ ଡ୍ରଗ୍ସ ଇଞ୍ଜେକ୍ସନକୁ? ଏଥିରେ ଅଧିକ ଡୋଜ ନେଲେ କୃଷ୍ଣାର ରିଆକ୍ସନ ହବ। ଆଉ ତାକୁ ଭଲ କରିବା ନାଁରେ ମେଡିକାଲ ନେଇ ଏମିତି ଗୋଟା ପରେ ଗୋଟା ଇଞ୍ଜେକ୍ସନ ଦେଇ ମୁଁ ତାକୁ ପୁରା ପାଗଳି କରିଦେବି।